ନମସ୍କାର, ଶୁଭରାତ୍ରି। କଥାଟେ ଅଛି ନା, ହସି ଯେ ହସାନ୍ତି ଜଗତ ଜନେ, ନ ଭୁଲନ୍ତି ଲୋକେ ରଖନ୍ତି ମନେ। ଆମେ ନିଜେ ହସିବା ଓ ଅନ୍ୟକୁ ହସେଇବା। କିଛି କଥା ଯେମିତି ଦୁଇ ଜଣ ମଦୁଆ ଡଙ୍ଗାରେ ନଦୀ ପାର ହେଉଥିଲେ। ଡଙ୍ଗାରେ ଫୋଡ଼ଟିଏ ଥିଲା, ପାଣି ପଶୁଥିଲା। ପ୍ରଥମ ମଦୁଆ ରାମ ଦ୍ୱିତୀୟ ମଦୁଆ କହିଲା, ଏ ଭାଇ, ଚାଲ ଓହ୍ଲେଇ ଯିବା, ଡଙ୍ଗାରେ ପାଣି ପଶୁଛି ନା। ଜୋରରେ ହସି ଦ୍ୱିତୀୟ ମଦୁଆ ଶ୍ୟାମ କହିଲା, ଡଙ୍ଗା ଯଦି ବୁଡ଼ିଯାଏ ନାଉରିଆର ସମ୍ପତ୍ତି ଯିବ, ଆମର କ'ଣ ହେଇଯିବ? ସେତେବେଳେ ଏହା ଏମିତି ନଥିଲା, ମାନେ ଓଡ଼ିଶାର ଅବସ୍ଥା ଏମିତି ନଥିଲା। ଇଂରେଜ ଶାସନ ସମୟରେ ପ୍ରାୟ ଲୋକ କଲିକତାରେ ନାନା ବୃତ୍ତି କରୁଥାନ୍ତି। ତେଣୁ ପାଖରୁ ଯଦି କେହି ଗାଁକୁ ଆସେ, ତା ହାତରେ ସେ କିଛି ଉପହାର ପଠାନ୍ତି ଓ ଗଲାବେଳକୁ ଏମାନେ ଚିଠି ଖଣ୍ଡେ ନେଇଯାଆନ୍ତି। ସେମିତି ଏକ ଘଟଣା। ସେମାନେ ଆସିଲା ବେଳକୁ କିଛି ଟଙ୍କା ଆଣିଥିଲେ ଓ ଜିଲାପି ମହମବତୀ ଆଣିଥିଲେ। ତାଙ୍କୁ ଦେଇଦେଲେ ଓ ଗଲାବେଳକୁ ଚିଠି ନେଇଗଲେ। ଚିଠିରେ ଲେଖା ଥିଲା, ହଇ ହେ, ଠିକ୍ କଲ ଯେ, କିନ୍ତୁ ସେ ଲମ୍ବା ଲମ୍ବା ଧଳା ଧଳା ଯାହା ମଝିରେ ସୂତା ପଶିଥିଲା ତାକୁ ଆଉ ପଠେଇବନି, ଦାନ୍ତରେ ଲାଗିଲା। ଗୋଲ ଗୋଲଟା ଲାଲ ଲାଲ ମଝିରେ ଫୋଡ଼ ଥିଲା, ସେଇଟା ପଠେଇବ, ମଧୁର ଲାଗିଲା। ନୂଆ କରି ଗାଁ ଗଣ୍ଡାକୁ ମଶାରୀ ଆସିଥାଏ। ମଶାରୀର ବ୍ୟବହାର ଲୋକ ଜାଣିନଥାନ୍ତି। ଯେଉଁ ଘରେ ଏ ଘଟଣା ଘଟିଲା ସେ ଘରେ ସ୍ତ୍ରୀ ଲୋକ କେହି ନଥିଲେ, ଜଣେ ମହାଜନ ଆଉ ଜଣେ ମୂଲିଆ। ଆଉ ସେଦିନ ପ୍ରଥମ କରି ମଶାରୀ ଆସିଥିଲା। ମୂଲିଆକୁ ମହାଜନ କହିଲେ, ଏ ରାମ, ଖାଇ ପିଇ ସାରିବୁ, ବାସନକୁ ରଖିଦେବୁ, ଆସିବୁ, ଏ ମଶାରୀ ଭିତରେ ଶୋଇବୁ, ମଶା ଡାନ୍ସରେ ଶୋଇବୁନି। ଏହା କହିଲେ। ସେ ମଶାରୀ ଭିତରକୁ ଗଲେ ଆଉ ଶୋଇଲେ। ତାଙ୍କର ପ୍ରକୃତି, ସେ ବିଛଣା ପଡ଼ିଲା ମାନେ କାଠଗଣ୍ଡି। ରାତି ପ୍ରାୟ 4:30 ବା 3ଟା ହେବ, ସେ ଉଠିଲେ। ଘଣ୍ଟା ତ ନଥିଲା ସେତେବେଳେ ନା। ଉଠିଲେ ଏକ ଯିବେ, କିନ୍ତୁ ଇଏ କ'ଣ ଦେଖିଲେ, ମଶାରୀ ପାଖରେ ଦାମ ଶୋଇଛି, ନିଦ ବହଳିରେ ମଧ୍ୟ ମଶା ମାରୁଛି। ଦୁଃଖ ଲାଗିଲା, ଆଉ ଉଠେଇଲେ, କିରେ କହିଲି ପରା ମଶାରୀ ଭିତରେ ଶୋଇବୁ ବୋଲି। ଆଗେ ବେଳେ ବେଳେ ଉଠିଲା ଦାମ, କହିଲା, ମହାଜନ ତମେ ଭଲ ଲୋକ, ଆଉ ମଶାରେ ତାଲା ପକେଇଦେଲ, ମୁଁ ଚାରିପଟରେ ବୁଲି ବୁଲି ବାଟ କୋଉଠି ପାଇଲିନି, ଆଉ କ'ଣ କରିବି, ଏଇଠି ଗଳି ପଡ଼ିଲି। ଆଉ ହେଲେ ସେତେବେଳେ ଏମିତି ଡିବିରି ନଥିଲା, ଇଲେକ୍ଟ୍ରିକ୍ ତ ସ୍ୱପ୍ନ। ଲୋକମାନେ ପାଳ ଜାଳି ବା କାଠ ଜାଳି ଅନ୍ଧାର ଦୂର କରୁଥିଲେ। ପ୍ରଥମ କରି ଓଡ଼ିଶାର ଗାଁ ଗଣ୍ଡାକୁ ଡିବିରି ଆସିଲା। ଏଟା ବୋଧେ ଫୁଟିପାରେ, ପ୍ରଥମେ ଲଗେଇଲେ ଫୁଟିପାରେ। ତେଣୁ ବହୁ ଦୂରରେ ଡିବିରିରେ କିରୋସିନ ଭର୍ତ୍ତି କରି ତାର ସଳିତାକୁ ଉପରକୁ ଟେକି ରଖିଲେ। ବହୁ ଦୂରରେ ଲମ୍ବା କାଉଁରିଆ ସାହାଯ୍ୟରେ ନିଆଁ ଲଗେଇଲେ କାଳେ ଫୁଟିବ। କାଁ ଭାଁ କେହି ଗୋଟିଏ ଗୋଟିଏ ପ୍ରେସର କୁକର କିଣିଥାନ୍ତି। ଜଣେ ଭଦ୍ରମହିଳା ତାଙ୍କ ସ୍ୱାମୀ କହିଲେ, ଏଇ ଆମର ଗୋଟେ ପୋଷା କୁକୁର ଆଣିଲେ ହୁଅନ୍ତାନି? ସେ କହିଲେ, କ'ଣ ହେବ, ଘରେ ବା ଅଛି ଗୋଟାଏ। ନାଇଁ ମ, ସେ କଥା ମୁଁ କହୁନି, ସେଥିରେ ରୋଷେଇ ହେଉଛି, ସେ ହୁସୁ ଶବ୍ଦ କରୁଛି। ଆମ ଧନିଆ ମିଛଳ ଆଣିଛି ପରା, ଆମର ଆଣୁନା। ଭଦ୍ର ଲୋକ ଜଣକ ସ୍ତ୍ରୀଙ୍କୁ ଦେଖି ହସିଲେ ଆଉ କହିଲେ, ଓ ପ୍ରେସର କୁକର କଥା କହୁଛ? ହଁ ହଁ ହଁ, ସେଇ କୁକୁର। ହେଲେ ବନ୍ଧୁଗଣ, ଏଇ ଚୁଟକି ଗୁଡ଼ାକ ଆପଣଙ୍କୁ କେମିତି ଲାଗିଲା ଜଣେଇବେ। ରହିଲି, ନମସ୍କାର।